ପରମ ଆରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ 130ତମ ଜନ୍ମ ମହୋତ୍ସବ। ରାଇରଙ୍ଗପୁର ଅଁଳାଡୋବାସ୍ଥିତ ସତ୍ସଙ୍ଗ ବିହାର ଆନୁକୂଲ୍ୟରେ ଶ୍ରୀ ଶ୍ରୀ ଠାକୁରଙ୍କ ଧର୍ମପତ୍ନୀ ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର 130ତମ ଜନ୍ମ ମହୋତ୍ସବ ଆଜି ପାଳିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପ୍ରାତଃ ବିନତି ପ୍ରାର୍ଥନା, ସଦ୍ଗ୍ରନ୍ଥାଦି ପାଠ, 8ଟା 50 ମିନିଟ୍ ସମୟରେ ମାଙ୍କର ଜନ୍ମଲଗ୍ନ ଘୋଷଣା ସହ ସଙ୍ଗୀତାଞ୍ଜଳି ଅନୁଷ୍ଠିତ ହୁଏ। ଅପରାହ୍ନ 5 ଘଟିକାରେ ମାତୃ ସମ୍ମିଳନୀ ଅନୁଷ୍ଠିତ ହୁଏ। ଏଥିରେ ସଭାପତିତ୍ୱ କରନ୍ତି ସାମ୍ବାଦିକା ସରୋଜିନୀ ପଟ୍ଟନାୟକ। ସତ୍ୟାନୁସରଣ ଓ ନାରୀନୀତି ପାଠ କରନ୍ତି ସୁଚିସ୍ମିତା ମହାନ୍ତ ଓ ଶୁଭଶ୍ରୀ ସାହୁ। ସାଧନା ଦିଦିଙ୍କ ରଚିତ ପ୍ରାର୍ଥନା ଗାନ କରନ୍ତି ତପସ୍ୱିନୀ ମହାକୁଡ଼ ଓ ପାଞ୍ଚାଳି ପାଠ କରନ୍ତି ପ୍ରୀତିଲତା ପଟ୍ଟନାୟକ। ଭଜନ ଓ କୀର୍ତ୍ତନ ପରିବେଷଣ କରନ୍ତି ରୁଚିତା ଦାସ, ଦେବକୀ ପାତ୍ର, ପ୍ରୀତିଲତା ପଟ୍ଟନାୟକ, ସୋନାଲି ବାରିକ। ମାତୃ ସମ୍ମିଳନୀରେ ଆଲୋଚନା ରଖନ୍ତି ସୁଚିସ୍ମିତା ପଟ୍ଟନାୟକ ଓ ମଧୁସ୍ମିତା ଗିରି। ବକ୍ତାମାନେ କୁହନ୍ତି, ନାରୀମାନେ ମାର୍ଜିତ ହେବା ସହ ଧର୍ମଶୀଳା, ସେବା ଶୁଶ୍ରୂଷା ଓ ସେବା ପରାୟଣ ହେବା ନିତ୍ୟାନ୍ତ ଆବଶ୍ୟକ। ଆଦର୍ଶ ଗୃହୀ ଜୀବନ ମାଧ୍ୟମରେ ପରିବାରର ସମସ୍ତଙ୍କୁ ଆପଣାର କରିବାକୁ ଚେଷ୍ଟା କରିବାର ଦରକାର ବୋଲି ବିଭିନ୍ନ ଉଦାହରଣମାନ ଦେଇଥିଲେ। ତତ୍ପରେ ସନ୍ଧ୍ୟା 7 ଘଟିକା ସମୟରେ ସତ୍ସଙ୍ଗ ଓ ସଦାଲୋଚନା ଆରମ୍ଭ ହୁଏ। ଏଥିରେ ମୁଖ୍ୟ ବକ୍ତା ଭାବେ ସୁରେଶ କୁମାର ମହାନ୍ତି ଯାଜକ ଯୋଗ ଦେଇଥିବା ବେଳେ ସଭାପତିତ୍ୱ କରିଥିଲେ ହରିହର ଦାସ। ସତ୍ସଙ୍ଗରେ ଠାକୁରଙ୍କ ସ୍ୱହସ୍ତ ଲିଖିତ ସତ୍ୟାନୁସରଣ ପାଠ କରିଥିଲେ ବଳରାମ ବାରିକ। ଭଜନ, କରୋଶ କୀର୍ତ୍ତନ ପରିବେଷଣ କରନ୍ତି ରୁଚିକା ଦାସ, ପ୍ରୀତିଲତା ପଟ୍ଟନାୟକ, ଡକ୍ଟର ପ୍ରଣବେଶ ପଟ୍ଟନାୟକ ଓ ବିଜୟ କୁମାର ଦାସ। ପ୍ରାରମ୍ଭିକ ବକ୍ତବ୍ୟ ରଖନ୍ତି ସହପ୍ରତି ଋତ୍ୱିକ ଶ୍ରୀ ନିଗମାନନ୍ଦ ପଟ୍ଟନାୟକ। ବକ୍ତାମାନେ କୁହନ୍ତି, ନାରୀର କାର୍ଯ୍ୟ କେବଳ ସନ୍ତାନ ଗଢ଼ିବା ନୁହେଁ, ପୁରୁଷ ଓ ସମାଜକୁ ଶିକ୍ଷିତ କରି ଉଚ୍ଚତର ସଭ୍ୟତାରେ ପହଞ୍ଚାଇବା ହେଉଛି ନାରୀର ଧର୍ମ। ଦିବସବ୍ୟାପୀ ଏହି କାର୍ଯ୍ୟକ୍ରମରେ ଡକ୍ଟର ବିଚିତ୍ରାନନ୍ଦ ପଟ୍ଟନାୟକଙ୍କ ପ୍ରତ୍ୟକ୍ଷ ତଦାରଖରେ ସହଯୋଗ କରିଥିଲେ ଗୋଲକ ବିହାରୀ ଆଚାର୍ଯ୍ୟ, ଲକ୍ଷ୍ମଣ ଗିରି, ପରେଶ ଚନ୍ଦ୍ର ଗିରି, ଗଗନ ମହାନ୍ତ, ସର୍ବେଶ୍ୱର ମହାନ୍ତ, ଆହ୍ଲାଦ ଦାସ, ଗୋକୁଳଚନ୍ଦ୍ର ପାଣି, ନୃସିଂହ ଗିରି, ପ୍ୟାରୀକୃଷ୍ଣ ସାହୁ, ତ୍ରୈଲୋକ୍ୟନନ୍ଦ ଆଚାର୍ଯ୍ୟ, ଭାସ୍କର ପ୍ରତିମା ପଟ୍ଟନାୟକ, ତ୍ରିଲୋଚନ ବେହେରା, ଶୁଭମ ବେହେରା, ଜଗନ୍ନାଥ ମୁର୍ମୁ ପ୍ରମୁଖ। ଏହି କାର୍ଯ୍ୟକ୍ରମରେ ବାମନଘାଟ ଉପଖଣ୍ଡରୁ 500ରୁ ଉର୍ଦ୍ଧ୍ୱ ଭକ୍ତ ଯୋଗଦାନ କରି ଆନନ୍ଦ ବଜାର ଭଣ୍ଡାରରେ ପ୍ରସାଦ ସେବନ କରିଥିଲେ। ରାଇରଙ୍ଗପୁରରୁ ଶ୍ରାବଣେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।